ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜି ଆଜ୍ଞା ମନେ ପଡ଼ିଗଲା। ଆଜିକି 98 ମସିହା ହେଲେ ଆପଣଙ୍କର 2026, 26 ହେଲେ ଆପଣଙ୍କର 22-23 ବର୍ଷ ତଳର କଥା। ଆମ ଏଇ ଲୋକାଲରେ ଜଣେ ଦୋକାନ କରିଥିଲେ, ଜଳଖିଆ ଦୋକାନ, ଚା ଦୋକାନ। ମୁଁ ତ ପ୍ରାୟ ବୁଲିବାକୁ ଯାଏ। ଆମର ସାଧୁ ସନ୍ଥ ସଙ୍ଗ କରିବା ଆମର ହେଲା ଧର୍ମ। ଯୋଉଠି କଣ ଟିକେ ଖବର ପାଇନି କି ଅମକ ସାଧୁ ଏମିତି ସେମିତି, ବୁଲିବାଟା ତ ହଉଛି ମାନେ ଧର୍ମ। ଏଇଠୁ କଲି। ଆମର ଏଠି ଗୋଟେ ଯଜ୍ଞ ହଉଥାଏ। ଆମର ଏଠି ହସ୍ତିନା କଟକ କୁହନ୍ତୁ କି ସେ ଇଏ କୁହନ୍ତୁ, କାୟମା ପାହାଡ଼ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଯଜ୍ଞ ହୁଏ ରଜ ସଂକ୍ରାନ୍ତି। ଏବେ ବି ହଉଛି। ସେଠି ଜଣେ ଥିଲେ ଗୃହୀ ଲୋକ, ସେ ତାଙ୍କର ହଉଛି ବାବା ହେଇକରି କରୁଥିଲେ ଯଜ୍ଞଟା। ଯେତେବେଳେ ରଜଟା ହଉଛି ଗୋଟେ କଣ କହିଲେ ଭାରି ଆନନ୍ଦର ଦିନ, 3 ଦିନିଆ ପର୍ବ ସେଟା। ଦୋଳ ପୂର୍ଣ୍ଣମୀ ଗୋଟେ ଆନନ୍ଦର ଦିନ। ଆପଣଙ୍କର ଦୋଳ ପୂର୍ଣ୍ଣିମାଟାକୁ ଯାହା ପାଳନ କରନ୍ତି କରନ୍ତି, ଆମର ଆମ ଏପଟରେ ମେଲଣ ଫେଲଣ ହୁଏ। ସାରା ଓଡ଼ିଶାରେ ତ ସେ ଜିନିଷ ହୁଏ ନା, କେତେ ଗୁଡ଼ିଏ ଜିଲ୍ଲା ନେଇକିରି ହୁଏ। ଜିଲ୍ଲା ଭିତରେ ବି ସବୁ ଜାଗାରେ ହୁଏ ନା। ଆମର ଏଇ ଧର୍ମଶାଳା ବ୍ଲକ ଭିତରେ, ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ପ୍ରାୟ ଜାଗା ମେଲଣ ହୁଏ। ସେ ଗୋଟେ ଆନନ୍ଦର ଦିନ ଦୋଳ ପୂର୍ଣ୍ଣିମାଟା। ରଜଟା ହଉଛି 3 ଦିନିଆ ଆନନ୍ଦ ଦିନ। ସିନେମା ଦେଖିବା, ବନ୍ଧୁବାନ୍ଧବ ଘରକୁ ଯିବା, ବାଗିଆ ମିଠା, ଆମ୍ବ, ପଣସ, ଆପଣଙ୍କର ପିଠା ଏସବୁ ଘରେ କରିବା, ତା ଘରକୁ ଯିବା। 3 ଦିନିଆ ଗୋଟେ ଛୁଟି ମିଳିଲା ଭଳିଆ ମିଳିଯାଏ। ସେ 3 ଦିନଟା ଆମର ପାଳନ କରାଯାଏ। ସେଠି ଗୋଟେ ଯଜ୍ଞ କରାଯାଏ ସେ କାୟମା ପାହାଡ଼ ଉପରେ। ଏ କାୟମା ପାହାଡ଼ ଯଜ୍ଞ ଇତିହାସଟା କହିଲେ ତ ଆହୁରି ବହୁତ ବଡ଼ କଥା ହବ। ମୁଁ ଯେତେବେଳେ 98 ମସିହାରେ ପାହାଡ଼ରେ ପତାକା ମାରିଥିଲି ଆପଣଙ୍କର ଗୋପନ୍ତର ପାହାଡ଼, ସେଇ ସମୟରେ ଜଣେ ଗୃହୀ ଲୋକ, ସେ ତାଙ୍କର ବାବା ହେଇକରି ଦାଢ଼ି ଫାଡ଼ି କିଛି, ମୁଁ ଯେମିତି ଦାଢ଼ି ଛାଡ଼ିଛି, ମୁଁ ଏଇ 2-4 ଦିନ ପରେ ପରେ ଦାଢ଼ି କାଟିଦେମି, ଟିକେ ଟିକେ କରି ଛୋଟେଇ ଦେମି, ଚୁଟି ବି ଛୋଟେଇ ଦେମି। ସିଏ ସେମିତି ଦାଢ଼ି ଫାଡ଼ି ଛାଡ଼ିକିରି ଯାହା ହଉ ସିଏ ଗୋଟେ ଯଜ୍ଞ ଆରମ୍ଭ କଲେ। ବାବାଙ୍କ ନାଁ ମୁଁ ଖୋଲୁନି। ବାବା ତ ଆଉ କାୟମା ଅଞ୍ଚଳରେ କେତେ ବାବା ଅଛନ୍ତି, ସିଏ କୋଉ ବାବା ହେଇଥିବେ କାହିଁକି ଆମେ ଆଉ କହିବା। ଯଜ୍ଞ ଯେତେବେଳେ କଲେ, ଛାଡ଼ନ୍ତୁ, ମୋ କହିବାର ଉଦ୍ଦେଶ୍ୟଟା ଅଲଗା। ଯଜ୍ଞ ତ ହେଇଥିଲା, ତାପରେ ସେ ମୋ ଦେଖା ଦେଖି ସେ ପାହାଡ଼ ଉପରେ ପତାକା ମାରି ଯଜ୍ଞ କଲେ। ଆମେ ତ କିଛି କରିପାରିନୁ, ଆମେ ତ କିଛି କରିବୁନୁ। ପ୍ରଭୁଙ୍କର ତ ଆମ ଉପରେ ଗୋଟେ ଇଏ ଅଛି। କାହିଁକି କହିଲେ ଆମେ ଡେଙ୍ଗା ହେବୁନୁ କି ବାଙ୍ଗରା ହେବୁନୁ, ମୂର୍ଖ ହେବୁନୁ କି ପଣ୍ଡିତ ହେବୁନୁ, ଧନୀ ହେବୁନୁ କି ଦରିଦ୍ର ହେବୁନୁ, ମୋଟା ହେବୁନୁ କି ପତଳା ହେବୁନୁ, ବୁଝିପାରୁଛ ନା? ପ୍ରଭୁଙ୍କର କଣ ଅପାର କୃପା ଅଛି ସେ କଥା ମତେ ଅଜଣା। କୁଆଳିଆ ହେବୁନୁ କି ବୋକା ହେବୁନୁ, ବୁଝିଲେ କି? ଆମକୁ ତ ପ୍ରଭୁ ସେ ଷ୍ଟେଜରେ କାହିଁ ରଖିଛନ୍ତି ସେ କଥା ତାଙ୍କୁ ଜଣା, ଆମେ ତ କହିପାରିବୁନି। ଯାଉ ସିଏ ତାଙ୍କର ହାଇଲାଇଟ୍ କରି ଯଜ୍ଞ କରିଲେ। ଆମ କତିରେ ତ ଯଜ୍ଞ କରିବାକୁ ମୋ କତିରେ ପଇସା ନାହିଁ ନା। ମୁଁ ତ ସେଠି ମନ୍ଦିର କରିଥାନ୍ତି। ଏଠି ମନ୍ଦିର କରିବା ତ ଦୂରର କଥା, ପେଟକୁ ଦାନା ମିଳିବା କଷ୍ଟ, ମନ୍ଦିର କଣ କରିବ? ତ ବାବା ଜଣେ ଥିଲେ, ସେ ହାର୍ଟ ଚୋକରେ ମରିଗଲେ। ମୁଁ ତାଙ୍କ ଡିଷ୍ଟ୍ରିକ୍ଟ ନାଁ କହୁନି, ଜାଣିଦେବେ। ତାଙ୍କର ବହୁତ ଶିଷ୍ୟ ଫିଷ୍ୟ ଅଛନ୍ତି। କିଏ କୁଆଡୁ ଆସିକିରି ମାଡି ବସିକିରି କେତେବେଳେ କୁନ୍ଦି କାନ୍ଦି ଦବ, ମୁଁ କଣ ପାଇନି, ଭୟ ଲାଗୁଛି। ସେ ବାବା ହଉଛି କେତେ ସ୍କୁଲ କଲେଜ ଭଲ ମନ୍ଦ ସବୁ କରୁଥିଲେ। ତାଙ୍କୁ କହିନି ଟଙ୍କା 20,000 ଦିଅ, ଗୋଟେ ମନ୍ଦିର ହବ, ତ ଦେଲେନି, ଛାଡ଼। ତାପରେ 4 ମାସ ପରେ ସେ ମଲେ। କଥାଟା ସେଠି ନୁହେଁ। ଆପଣଙ୍କର ମୋର କହିବାର ଉଦ୍ଦେଶ୍ୟ ଯୋଉ ସମାଜ କଥାଟା ମୁଁ କହି ଆସୁଥିଲି, ସେଇ କଥାଟା ଆପଣଙ୍କୁ କହୁଛି। ସେ ଚା ଦୋକାନରେ ମୁଁ ଚା ପିଏ। ଏଠି ତ ଯଜ୍ଞ ତାର ରଜକୁ ରଜ ଚାଲେ। ଚା ପିଇବା ଭିତରେ ସେ ଯିଏ ଯଜ୍ଞ କରୁଥିଲା ତାର ନୀତି ଗତି ଭଲ ମନ୍ଦ ଆଚରଣ ଉଚ୍ଚାରଣ ମୁଁ ସବୁ ଜାଣିଛି। ଏମିତିକି ବଂଶ ପରମ୍ପରା ସହିତ ବି ମୁଁ ଜାଣିଛି। ମୁଁ ସେଗୁଡ଼ା କହିବି ନାହିଁ, କାହିଁକିନା ବଂଶ ପରମ୍ପରା ଯଦି କହିବା, ଆମର ମୂଳ ଫାଉଣ୍ଡେସନର ବି ବ୍ୟତିକ୍ରମ ଅଛି। ଆମେ ତାକୁ ଧରି ବସିଲେ ଚଳିବ ନାହିଁ। ଯାଉ, ଠାକୁରଙ୍କ ନାମ ତ ଯଜ୍ଞ ଚାଲିଛି, ଯଜ୍ଞ କରନ୍ତୁ। ସେଇ ସମୟରେ ସେ ପାହାଡ଼ ଉପରେ କଣ ହେଇଛି, ମାନେ ଯୋଉ ଆପଣଙ୍କର ମୁଁ କହୁଛି, ନିଜ ସ୍ୱାର୍ଥକୁ ଆମେ ଯଦି ଜଳାଞ୍ଜଳି ଦବା କଣ, ତାହେଲେ ଜଗତର ମଙ୍ଗଳ ହବ। ଆମ ସ୍ୱାର୍ଥକୁ ଯଦି ଜଳାଞ୍ଜଳି ନ ଦବା, ତାହେଲେ ଜଗତର ମଙ୍ଗଳ ହବ ନାହିଁ। ମୁଁ ସେଠୁ ଚା ପିଇବାକୁ ଗଲି। ତାଙ୍କ ନାଁ ହଉଛି କୁଳିଆନା। ମୁଁ ସବୁବେଳେ ଯେତେବେଳେ ସେ ଲାଇନ ଆପଣଙ୍କର କାୟମା ଲାଇନ ଯାଏ, ମୁଁ ତ ସିଆଡ଼େ ଆମର ସବୁ ସତ୍ସଙ୍ଗକୁ ଯାଏ। ମୁଁ ଯେତେବେଳେ ଗଲି ଚା ପିଇନି, କହିଲା, "ବତାବୁ ଜାଣିଛ ନା?" ମୁଁ କହିଲି, କଣ? କହିଲା, ଏ ଯଜ୍ଞ ଦିନ ଗୋଟେ ଘଟଣା ଘଟିଲା, କଣ କହିବି? ମୁଁ କହିଲି, କଣ ହେଲା କି? ଯଜ୍ଞରୁ କଣ ମା ଆବିର୍ଭାବ ହେଲେ ନା କଣ? ମୁଁ ତ ଟିକେ ମଜାଳିଆ କରି କଥା କୁହେ, କାହିଁକିନା ଯେମିତି ଆମର ଋଷି ମୁନି ଋଷିମାନେ ବା ଦେବତା ମାନେ ଯଜ୍ଞ କରୁଥିଲେ, ମା ଦୁର୍ଗା ଆବିର୍ଭାବ ହେଲେ। ମୁଁ କାମ ପାହାଡ଼ରେ ଯେତେବେଳେ ଯଜ୍ଞଟା ହେଇଛି, ମା ଆବିର୍ଭାବ ହେଲେ କି, ମୋ ମନ ଭାରି ଖୁସି ହେଇଗଲା। କାହିଁକିନା ଯଜ୍ଞ ଉପରେ ବି ମୁଁ ସନ୍ତୁଷ୍ଟ ନଥାଏ।
କାରଣ ମୁଁ ଯେତେବେଳେ ନ କରିପାରୁଛି, ମୁଁ ଯେତେବେଳେ ଖାଇପାରୁନି, ଆପଣ ଯେତେବେଳେ ଖାଉଛନ୍ତି, ମୋ ମନ ଭିତରେ ଦୁଃଖ ଆସିବ ନା ଆଉ ରକ୍ତ ମାଂସ ସରିବ ନା। ଏଇଟା କଣ ଛୋଟିଆ କଥା? ପାହାଡ଼ ଉପରେ ମୁଁ ଆଗେ ପତାକା ମାରିନି, ମୁଁ ବଡ଼ ପତାକା ମାରିଛି, କେତେ କଣ କଷ୍ଟ କରୁଛି। ତମେ ପତାକା ଟିକେ ମାରିଦେଇ ଯଜ୍ଞ କରିଦେଇ ତମ ଦେହ ସହିବ? ମୁଁ ପା ମନୁଷ୍ୟ ମାନେ ଲୋକ ନା, କଳିଯୁଗ ଲୋକ, ଆକୁ ମୁଁ ବରଦାସ୍ତ କରିପାରିବି? ମୁଁ ଏଇ ପାଣି ପବନରେ ଅଛି ନା। କଣ ହେଇଛି କୁଳିଆନା? କଣ ମା ଦୁର୍ଗା ବାହାରିଲେ? କହିଲେ ହଁ, ସେଇଭଳିଆ। ମୁଁ କହିଲି କଣ ଟିକେ କୁହ, ଆମେ ଟିକେ ମଜା ମଜି କଥାବାର୍ତ୍ତା। ମୁଁ ବୟସରେ ସେ ମୋ ଠାରୁ ବଡ଼, ଏବେ ବି ସେ ଅଛନ୍ତି। କଣ କହିଲେ, ବତାଉ ସନ୍ଧ୍ୟା 5ଟା ବେଳେ ମୁଁ ଯାଇଛି ପାହାଡ଼ ଉପରକୁ ଝାଡ଼ା। ମୁଁ ଟିକେ ସନ୍ଧ୍ୟା 5ଟା ବେଳେ ଝାଡ଼ା ଯାଏ, ପୁଣି ଧୋଇ ଧୋଇ ହେଇକି ଦୋକାନକୁ ଆସେ। ପୁଅ ବସିଥାଏ। ମୁଁ ଗଲାବେଳକୁ ସେ ପଥଣ ଖାଦାନ ଦେହରେ କଣ ଆଉ କହିବି, ମାନେ କଣ କହୁଛ କହୁନା, କଣ କହିବ ନା, ଏତେ ଲୋକ ପାହାଡ଼ ଉପରେ ଅଛନ୍ତି, ନିହାତି 1000 1500 ଲୋକ ଅଛନ୍ତି, ନାମ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି, ଆହୁତି ଚାଲିଛି। ଚାଲିଥିଲା ତ କଣ ହେଲା କହୁନା, କହୁଛ ତ କଣ ଟିକେ ତମେ ଚଞ୍ଚଳ କହୁନା କହୁନା ନା, ଏମିତି କାହିଁ କହୁଛ? ନା କଣ କହିବି, ଗୋଟେ ଝିଅ ପୁଅ ସିଏ ଯୋଉ ଅବସ୍ଥାରେ ସେଠି ଥିଲେ, ମୁଁ ଦେଖିକିରି ଗୋଟେ ଡାଲ କାଟିକି ପକେଇଲି। ଆଉ ଝିଅ ପୁଅ ଗୁରା ସେଇଆ ହେଇନଥାନ୍ତେ ଆଉ କଣ? କୁକୁର ମାଙ୍କଡ଼ ହଉଛନ୍ତି, ଝିଅ ପୁଅ ଗୁରା ହଉଥିଲେ, କଣ ତମର ଅସୁବିଧା କଣ ହେଲା? କହିଲେ କଥାଟା ଶୁଣ, ଠାକୁରଙ୍କ ନାମ ଚାଲିଛି, ଯଜ୍ଞ ଆହୁତି ଚାଲିଛି, ସେ ଝିଅ କେମିତିଆ, ସେ ପୁଅ କେମିତିଆ, ପାଠ ସାଠ ପଢିଛନ୍ତି ଜଣା ହଉଛି। ଅନ୍ଧାର ହେଇ ଆସୁଛି। କହିଲା ମୁଁ ସେଠୁ କଣ କଲି, ମୁଁ ତାକୁ ଡାଲ କାଟି ପକେଇଲି। କିଏ ସିଏ? କଣ ହେଲା, ସେ ଝିଅ ପୁଅ ଦିଟାଙ୍କ ସଚେତ ଅବସ୍ଥାକୁ ପଳେଇ ଆସିଲେ। ମୁଁ ଆଉ ଏତେ କଥା କହୁନି, ଏଗୁଡ଼ା କହିବା ବି ଠିକ ନୁହଁ। ସଚେତ ଅବସ୍ଥାକୁ ଯେତେବେଳେ ପଳେଇ ଆସିଲି, ପୁଅଟି ହଉଛି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା, ମାନେ ଭଦ୍ରଲୋକ ହେଇଗଲା। ଝିଅଟି ଯୋଉ ଅବ୍ୟବସ୍ଥା ଭିତରେ ଥିଲା, ସିଏ ଏତେ ଶୀଘ୍ର ଆଉ ଭଦ୍ର ଅବସ୍ଥାକୁ ଆସିପାରୁନାହିଁ। ଗୋଟେ ଆପଣଙ୍କର ଆପଣ ପ୍ୟାଣ୍ଟ ସାର୍ଟ ଗଳି ଦେଇକିରି ପୁରୁଷ ପୁଅ ଜଣେ ପଳେଇଯିବ, ଗୋଟେ ସ୍ତ୍ରୀ ଲୋକ ଝିଅଟେ ହଉ କି ସ୍ତ୍ରୀ ଲୋକଟେ ହଉ, ତାକୁ କେତେ ସମୟ ଲାଗିବ ଡ୍ରେସଟା ପିନ୍ଧିବା ପାଇଁ? ସେଇଥିରୁ ଆପଣ ମାନେ ଅନୁଭବ କରୁଥିବେ। ତାପରେ କଣ ହେଲା? କହିଲା ମୁଁ କହିଲି ତୋ ଘର କୋଉଠି? କାନ୍ଦିଲା ଝିଅଟା, କାନ୍ଦିଲା, ପୁଅଟା ପଳେଇଗଲା। ତୋ ବାପା ନା କଣ? ଖାଲି କାଉଁ କାଉଁ ହେଇକିରି କାନ୍ଦିଲା। ପୁଅଟା ପଳଉଥିଲା, ତାକୁ ନେଇ ଏଠି ଆସିଲା, ତୋ ଘର କୋଉଠି? ହଁ ଆଜ୍ଞା ଭୁଲ ହେଇଯାଇଛି, ଆଜ୍ଞା ଭୁଲ। ମାନେ ତାପରେ କଣ ହେଲା ପୁଅ? କାହିଁକିନା ସିଏ ଯେତିକି କହିଲାଣି ମୋ ମୁଣ୍ଡରେ ସବୁ ପଶି ସାରିଲାଣି। ତାପରେ କଣ ହେଲା? ପୁଅଟା କହିଲା ଆଜ୍ଞା ଭୁଲ ହେଇଯାଇଛି, ଝିଅ କହୁଛି ଭୁଲ ହେଇଯାଇଛି। ତୋ ବାପା ନା କଣ କୁହ? ଆଁ ହଇରେ, ତମେ କୁଆଡ଼େ ଆସ, କୋଉଠୁ ଆସ, ତମ ଜାତିପତି କଣ? ମାନେ ଯିଏ ବ୍ରାହ୍ମଣ ଲୋକ ଥିଲେ ଏଇଆ କହିଲେ, ପୁରା କାନ୍ଦିଲି ଦି ଜଣ। ମାନେ ତାପରେ କହିଲା ଆଉ କହିବି କଣ, ମୁଁ ସେଠି ଏତେ ସମୟ ଠିଆ ହେଲିଣି ବୋଲି ମତେ ଦି ଚାରି ଜଣ ପଚାରିଲେଣି, କାହାକୁ? ଯିଏ ଏ ଦୃଶ୍ୟ ଦେଖିଥିଲେ, କଣ ସେ ଠିଆ ହେଇଛ? ନା ଠିଆ ହେଇଯାଇଛି, ଟିକେ ପବନ ଖାଉଛି ଆଉ ରଜରେ ହୁଏ ତ, ରଜଟା ଟିକେ ଗରମ ପାଗ, ଆଉ ପବନ ଟିକେ ଖାଉ ଠିଆ ହେଇଯାଇଛି ଆଉ। କହିଲା ଗୁଡାକୁ ଟିକେ ଘଷେ, ଗୁଡାକୁ ଘଷୁଛି ଆଉ କଥାବାର୍ତ୍ତା କଲି। ହେଲା ବଟା ମୁଁ ଯେ ତାଙ୍କୁ ଗୋଟେ ପିଲାକୁ ଡାକି ଦେଇଥାନ୍ତି, ତାଙ୍କ ପିଠିରେ ପୋଖରୀ ତାଡ଼ି ଦେଇଥାନ୍ତେ, ଆଉ କଣ ନାହିଁ କଣ ହେଇଯାଇଥାନ୍ତା। ମାନେ ଡାକିଲନି ତମେ, ଡାକିବାଟା। କହିଲା ମୁଁ ଡାକିଲି ନାହିଁ, ଠିକ କରୁଛି ନା ଭୁଲ କରୁଛି? ମାନେ ପୁରା ଭୁଲ କରୁଛ। କହିଲା ବଟାକୁ ଶୁଣ, ମୋ ପୁଅକୁ 16-17 ବର୍ଷ ହେଲାଣି, ସେ କାଲି ସକାଳୁ ଏଇଭଳିଆ ଗୋଟେ କିଛି କରୁଥିବ, ମୁଁ ଡାକିଥାନ୍ତି, ତାଙ୍କୁ କଙ୍କାଳେ ବାଡ଼େଇଥାନ୍ତେ, ବାପା ମା ନାଁ ପଡ଼ିଥାନ୍ତା, ଇଏ ହେଇଥାନ୍ତା, ସିଏ ହେଇଥାନ୍ତା। 25-26 ବର୍ଷ ତଳର ନାଁ ଗାଁ ପଡ଼ିବାଟା କୋଉ ପ୍ରକାର ହିସାବ ଥିଲା? ଆପଣମାନେ ଯିଏ ବୁଦ୍ଧି ବିବେକୀ ଜ୍ଞାନୀ ହେଇଥିବେ। ଆଉ ବର୍ତ୍ତମାନ ତ ଆମର ସେଗୁଡ଼ା ଆଉ କିଛି ନାହିଁ ଆଜ୍ଞା, ଦେଖେଇକିରି ଯିଏ ଯାହା କଲା ସିଏ ସାର୍ଟିଫିକେଟ ନେଲା। ଆପଣ ଦେଖୁଥିବେ ମିଡ଼ିଆ ଫିଡ଼ିଆ ଭଲ ମନ୍ଦରେ ସବୁ ଦେଖୁଥିବେ। ମାନେ ତମେ ଭୁଲ କଲ। କହିଲା ଭୁଲ କନି କହୁଛ? ମୁଁ ହଁ ଭୁଲ କଲ। ସିଏ ବି ଜାଣିଛି ମୁଁ ଆଧ୍ୟାତ୍ମିକ ଲାଇନ ଲୋକ, ସିଏ ଭଲ କରି ଜାଣିଛି, ବାବା ସିନା ଡାକେ ନା, ଜାଣିଛି ଆଧ୍ୟାତ୍ମିକ ଲାଇନ ଲୋକ। ମୁଁ ପୁରା ଭୁଲ କଲ। କହିଲା କେମିତି ଭୁଲ ହେଲା? ମୁଁ ତମ ଭିତରେ ଏଇ ଯୋଉ ମାୟା ମୋହ ପଶିଗଲା, ମୋ ପୁଅ କାଳେ ଏମିତି କରୁଥିବ, ସିଏ ଏମିତି କଲା, ସେ ପୁଅଟା ସେ ଝିଅଟା ଏମିତି କଲା, ତମ ପୁଅ କରିବ, ତମ ଗାଁରେ କରିବେ, ତମ ଭାରତ ସାରା ଓଡ଼ିଶା ସାରା କରିବେ, ଏଥିପାଇଁ ଦାୟୀ ତମେ।
କହିଲା, କେମିତି? ମୁଁ ତମେ ଯଦି ଡାକି ଦେଇଥାନ୍ତ, ଉଦ୍ଧବ କୀର୍ତ୍ତନ ନର୍ଦନ ହେଇଯାଇଥାନ୍ତା, ଯୋଉ 1000 1500 ଲୋକ ଥିଲେ ସବୁ ଜାଣି ଯାଇଥାନ୍ତେ, ସମସ୍ତଙ୍କ ଭିତରେ ଗୋଟେ ଭୟ ପଶି ଯାଇଥାନ୍ତା। ଭୟ ପଶିଲେ ଆଉ ଭୁଲ କାମ କେହି କରିନଥାନ୍ତେ। ଠିକ କରିଛ? କହିଲା, ଯାହା କହିଲ ବଟା ମୁଁ ପ୍ରକୃତରେ ଭୁଲ କରିଥିଲି। ଭୁଲ କରିଛ, ତମ ମନ ମାନୁଛି ନା ନାଇଁ? ମତେ ପଚାରିଲ, ମୁଁ ତ ତମକୁ ଏ କଥା ପଚାରୁନଥିଲି, ତମେ ମତେ କହିଲ, ଭୁଲ କରିଛ ନା ନାଇଁ? କହିଲା, ହଁ, ଭୁଲ କରିଛ। ଏଇ ଏମିତି ଏଇ ଯୋଉ ସ୍ୱାର୍ଥ ଟିକେ ଟିକେ ରଖିକିରି ଆମେ ଯୋଉ ଭୁଲ କରୁଛେ, ଦେଶର, ଜାତିର, ଧର୍ମର, ମାନେ ଏମିତିକି ଆପଣଙ୍କର ଯେତେ ଗୁଡ଼ିଏ ଏ ଅଛି, ଆମେ ସମସ୍ତେ ଆମେ ହିଁ ଦାୟୀ, ଆମେ ଏକମାତ୍ର ଦାୟୀ ଏଇ ଟିକେ ଟିକେ ସ୍ୱାର୍ଥ ପାଇଁ। ବର୍ତ୍ତମାନ ତ ସ୍ୱାର୍ଥଟା ସଂସାରରେ ଚାଲିଛି। ଆଉ ଆମର ଯୋଉ ୟୁଟ୍ୟୁବରେ ଯିଏ କଣ ଭ୍ୟୁ କଣ, ମତେ ସବୁ ଜଣେ ଜଣେ ପଚାରନ୍ତି, ତମର କେତେ ଭ୍ୟୁ ହେଲା? ମୁଁ ସେଇଟା କଣ ମୁଁ ଜାଣିନି। କଣ ମିଲିୟନ କଣ ଏମିତି ସବୁ କୁହନ୍ତି, ମୁଁ ସେଇଟା ମୁଁ କିଛି ଜାଣିନି। କହିଲେ, ତମର କିଛି କଣ କିଏ ଦେଖୁଛନ୍ତି କି ନାଇଁ ଜାଣିନ? ନା, ମୁଁ କାହିଁ ଦେଖିନି। ଆମର ତ ଗୋଟେ ଜିଦିରେ କରିବା କଥା, ଆମେ ତ କରିଚାଲିଛୁ। ଆଉ କଣ, ଯୋଉଦିନ ବନ୍ଦ ହେଇଯିବ ବନ୍ଦ ହେଇଯିବ। ମଝିରେ 15 ଦିନ, 15-20 ଦିନ ବନ୍ଦ ହେଇଯାଇଥିଲା, ଏଇଖିଣା ବନ୍ଦ ହେଇଯାଉ କି 2-4 ଦିନ ବନ୍ଦ ହେଇଯାଉ, କଣ ହେଇଗଲା? ଆମର କିଛି ନେନ୍ ନାହିଁ କି ଦେନ୍ ନାହିଁ। ଆମେ ଯାହା ଆମ ମୁଣ୍ଡରେ ସଂସାରରେ କହିବାର ଅଧିକାର ଅଛି, ଆମେ ବି ତା ବିରୁଦ୍ଧରେ କହୁନୁ। ଆମେ ଯାହା କହୁଛୁ ବାସ୍ତବ ସତ୍ୟ କଥା କହୁଛୁ, ଯୋଉ ଜିନିଷ ଅଙ୍ଗେ ଲିଭେଇଛୁ ସେଇ କଥା କହୁଛୁ। କେତେ କିଏ କଣ କହୁଛନ୍ତି ତାଙ୍କର କିଛି ହଉନି। ଏ ଯୋଉ ଭାଷା ବର୍ତ୍ତମାନ ୟୁଟ୍ୟୁବରେ ଆସୁଛି, ତାକୁ ଶୁଣିବା ପାଇଁ ଆମକୁ ମାନେ ସେ ଫୋନ, ଆମେ ଯଦି ୟୁଟ୍ୟୁବ ଖୋଲୁଛୁ ଆମକୁ ଡର ମାଡୁଛି। ଏ ଯୋଉ ଝିଅ ବୋହୂ ଆମର ସବୁ ଅଛନ୍ତି, ଏଇ ବାପା କଣ ୟୁଟ୍ୟୁବ ଖୋଲିକିରି ଦେଖୁଛନ୍ତି? ୟୁଟ୍ୟୁବରେ ଆମେ ନ୍ୟୁଜ୍ ଦେଖିବାକୁ ଚାହୁଁଛୁ କି ଆପଣଙ୍କର ସେ ଆଧ୍ୟାତ୍ମିକ ପ୍ରବଚନ ହଉ କି ରାଜନୀତି କଥା ଗୋଟେ କିଛି ହଉ କି ଆପଣଙ୍କର ଏଇ ଯୋଉ ଭୂତ ଭବିଷ୍ୟ କଥା ହଉ କି ପୁରାଣ ହଉ କି ଭାଗବତ ହଉ, ଆମେ ତାକୁ ଦେଖୁଛୁ, ଆମକୁ ଲାଜ ମାଡୁଛି ୟୁଟ୍ୟୁବ ଖୋଲିବା ପାଇଁ। ଆମେ ଏମିତି କଣ କ୍ଷତି କରୁଛୁ? ଯଦି କ୍ଷତି କରୁଛୁ ବୋଲି କିଏ ଯଦି ଭାବିବେ, କଣ ଭାବିବେ? ଆମକୁ ଡାକିକି ନେଇ ପଚାରିବେ, ଆମେ କହିବୁ, ନହେଲେ ଫୋନ କରି ପଚାରିବ। ଆମେ କଣ ଆଉ ଏମିତି ସେମିତି ହେଇଛୁ ଯେ ଆମେ ଚୁପ୍ କରି ଘରେ ବସି ଯାଉଛୁ, ଚୁପଚାପ ବସି ଯାଉଛୁ? ଆମେ ଚୁପଚାପ ତ ବସିନୁ, ଆମେ ତ ଫୋନ ନମ୍ବର ଦେଇଛୁ, ଆମକୁ ପଚାରିବେ, ଯଦି ଡକେଇବେ ଆମେ ସେଠିକି ଯିବୁ। ତେଣୁ ବର୍ତ୍ତମାନ ସ୍ୱାର୍ଥକୁ ତ୍ୟାଗ କରିଲେ, ନିଜର ସ୍ୱାର୍ଥକୁ ଯଦି ଜଳାଞ୍ଜଳି ଦବ ମା ଦ୍ରୌପଦୀ ଭଳିଆ, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ଜଗତରେ ହଉଛି ଧର୍ମ ପ୍ରତିଷ୍ଠା। ଆଉ ନିଜ ସ୍ୱାର୍ଥକୁ ଜାବୁଡ଼ିକିରି ଧରିଲେ ଧର୍ମ ପ୍ରତିଷ୍ଠା କଣ କରିବ? ତମେ ନିଜେ ପ୍ରତିଷ୍ଠାରେ ବି ରହିପାରିବନି। କାହିଁକିନା ପୁଳେଇ ଯଦି ଅର୍ଥ ରଖିଥିବ, ସେ ମାନେ ପୁଅ ପାଇଁ ରଖିଥିବ ସବୁ, ତମର ଧର ଗୋଟିଏ ପୁଅ, ତମେ ପୁଅ ଲାଗି ସବୁ କମେଇକିରି ରଖିଥିବ। ସେ ପୁଅ ଯଦି ଭଲରେ ମାଗିବ, ଯଦି ନଦବ, ସେ କେମିତି ନବାର ବିଧିବଦ୍ଧ ବ୍ୟବସ୍ଥା କରିଦବ। ତମେ ଦବ ଦବ ବୋଲି ବାଟ ପାଇବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।